ଯଶସ୍ୱୀ ଜୟସ୍ୱାଲଙ୍କ ମହାନ ରେକର୍ଡ। ଦିନେ ଗୁପଚୁପ ବିକୁଥିଲେ, ଏବେ କ୍ରିକେଟରେ ରେକର୍ଡ କରୁଛନ୍ତି। ପୂର୍ବତନ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ଗୁରୁବାର ଦିନ ଆଇପିଏଲ୍ 2023 ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରି କୋଲକାତା ନାଇଟ୍ ରାଇଡର୍ସଠାରୁ 9 ୱିକେଟରେ ଜିତିଛି। ଆଇକନିକ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଦଳର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଆଇପିଏଲର ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ, ଏହି ଦୁଇ ତାରକା ଯୋଗୁଁ ରାଜସ୍ଥାନ ରୟାଲ୍ସ ଦୁଇଥର ଚାମ୍ପିୟନ ଦଳ କୋଲକାତା ନାଇଟ୍ ରାଇଡର୍ସକୁ ଆଇପିଏଲ୍ 2023 ମ୍ୟାଚରେ 9 ୱିକେଟରେ ପରାସ୍ତ କରିଛି। କୋଲକାତା 20 ଓଭରରେ 8 ୱିକେଟ ହରାଇ 149 ରନ ସଂଗ୍ରହ କରିଥିଲା। ଏହାପରେ ରାଜସ୍ଥାନ ରୟାଲ୍ସ ଦଳ 13 ଓଭର 1 ବଲରେ ଗୋଟିଏ ୱିକେଟ ହରାଇ ଜିତିଥିଲା। ଚହଲ 4 ୱିକେଟ ନେଇଥିବା ବେଳେ ଯଶସ୍ୱୀ 98 ରନର ଅପରାଜିତା ମ୍ୟାଚ୍ ଜିତି ଇନିଂସ ଖେଳିଛନ୍ତି। ଯଶସ୍ୱୀ ଜୟସ୍ୱାଲ ନୀତିଶ ରାଣାଙ୍କ ଇନିଂସର ପ୍ରଥମ ଓଭରରେ 26 ରନ ସଂଗ୍ରହ କରିଥିଲେ। ଯଶସ୍ୱୀ 13 ବଲରେ 50 ରନ ସଂଗ୍ରହ କରିଥିଲେ। ସେ 47 ବଲରୁ 98 ସ୍କୋର କରିବା ପରେ ଅପରାଜିତା ଫେରିଥିଲେ।